ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଗାଧେଇକି ଠାକୁର ପୂଜା ସାରିକି ରେଡ଼ି ହେଇଗଲି ଆଉ ଖାଇ ବି ସାରିଲିଣି ଆଜି ଜଳଖିଆ। ଆଜି ରୁଟି ତରକାରୀ ହେଇଥିଲା ଜଳଖିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି କି ଯେଉଁମାନେ ମୋ ବ୍ଲଗ୍କୁ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସକାଳ କାମ ସରିଗଲା, ତ ରୋଷେଇ ବସେଇଦେଲି। ଏପଟେ ଭାତ ବସେଇ ଦେଇଛି, ଏପଟେ ଡାଲି ସିଝେଇ ଦେଇଛି, ଏବେ ଡାଲି ଫ୍ରାଏ କରିଦେବି। ଆଉ କ'ଣ କ'ଣ ସବୁ ରୋଷେଇ ହେବ? ଆଉ ଆଜି କଲରା ଚିପ୍ସ, କଲରା ଆଳୁ ମିଶିକି ଚିପ୍ସ କରିଦେବି। ଆଉ ପୁଅ, ତୁ କ'ଣ ଖାଇବୁ ରେ? ତୋ ପାଇଁ କ'ଣ ବନେଇବି?
ମିଠା ପ୍ୟାକେଟ।
ମିଠା ପ୍ୟାକେଟ ଖାଇବୁ?
ହଁ।
ହଉ। ଏବେ ଡାଲି ଏବେ ଫୁଟେଇକି ରଖିଦେଲି ଛୁଙ୍କ ମାରିକି। ଡାଲି ଛୁଙ୍କ ମାରିକି ରଖିଦେଲି। ଆଉ ହେଉଛି ଭାତ ବି ହେଇଯାଇଛି। କ୍ଷୀର ଏପଟେ ବସେଇ ଦେଇଛି, ସିଝୁଛି କ୍ଷୀର। ଆଉ ଏପଟେ ତେଲ କଢ଼େଇ ବସେଇ ଦେଇଛି। ତ ଆଜି କଲରା ଆଳୁ ଚିପ୍ସ କରିବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା ପାଉଡ଼ର, ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାକୁ ଚିପ୍ସ ଛାଣିବି ଆଉ ପାମ୍ପଡ଼ ବି ଛାଣିବି। ତ ଚାଲନ୍ତୁ, ବନେଇ ନେବା। ଇଏ ଦେଖନ୍ତୁ, ଏବେ ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଆଗ ଛାଣିକି ରଖିଦେବି, ତାପରେ ଚିପ୍ସ ଛାଣିବି। ତ ଆଉ କ'ଣ କରିବି? ଆଜି ରୋଷେଇ କରିବାକୁ ଆଜି ଜମା ବି ଇଚ୍ଛା ନାହିଁ। ତ ଆଜି ସର୍ଟକଟ୍ରେ ଯେଉଁଟା ହେବ ସେଇଆକୁ ହିଁ ରୋଷେଇ କରୁଛି। ଭାତ ଡାଲି ତ ହେଇଯାଇଛି, ଆଉ କଲରା ଚିପ୍ସ ବି ଛାଣିଦେବି, ପାମ୍ପଡ଼ ଛାଣିଦେବି। ଆଉ ଭାବିଛି କି ଆଜି ଭର୍ତ୍ତା ଟିକେ କରିଦେବି, ବାଇଗଣ ଟମାଟୋ ପୋଡ଼େଇକି। ତ ଚାଲନ୍ତୁ, ବନେଇ ନେବା। ଇଏ ଦେଖନ୍ତୁ, କଲରା ଆଳୁ ଏବେ ଛାଣୁଛି ଚିପ୍ସ। ତ କଲରା ଚିପ୍ସ, ଯେତେବେଳେ ବି କିଛି ବି ଚିପ୍ସ ଛାଣିବେ, ଗ୍ୟାସ୍କୁ ଏମିତି ଫୁଲ୍ ଆଞ୍ଚ ଦେଇଦେବେ। ତ କଲରା ମାନେ ଯେକୌଣସି ଚିପ୍ସ ବି ସେ ବହୁତ କୁଡ଼କୁଡ଼ କରିବ ଆଉ ଭଲ ଟେଷ୍ଟ ବି ଲାଗିବ। ଯେତିକି ସମୟ ରଖିବେ ବି ସେ ଚିପ୍ସ ସେମିତି କଡ଼ କଡ଼ ହେଇକି ରହିବ ପୁରା। ଆଉ ଦେଖନ୍ତୁ, ଏବେ ଚିପ୍ସ ବନଉଛି। ଅଧା ଚିପ୍ସ ଛାଣି ଦେଇଛି, ଆଉ ଅଧା ଇଏ ବଞ୍ଚିଛି। ୟାକୁ ଏଇ ଚିପ୍ସଟା ଛାଣିଲା ପରେ ପୁଣି ତାକୁ ଛାଣିବି। ଏବେ ବନେଇ ନେବା। ପୁଅ, ତୁ କ'ଣ କ'ଣ ଖାଉଛୁ? ଭାତ, ଡାଲି?
ଭାତ, ଡାଲି, ପାମ୍ପ ଭଜା, ଚିପ୍ସ, ଡାଲି, ମାଛ।
ହଁ, ଚିପ୍ସ, ପାମ୍ପଡ଼, ମାଛ ସବୁ ଖାଉଛୁ। ଏଇଟା କ'ଣ? ଏଇଟା ଦେଖେଇ ଦେ।
ଏଇଟା ଏଇଟା ପାମ୍ପଡ଼।
ପାମ୍ପଡ଼। ଆଉ ଏଇଟା କ'ଣ? ଏଇଟା କ'ଣ?
ମାଛ।
ଏଇଟା କ'ଣ?
ଏଇଟା ଚିପ୍ସ।
ଏଇଟା କ'ଣ?
ଏଇଟା ଭାତ।
ଏଇଟା?
ଏଇଟା ଡାଲି।
ହଁ, ଚାଲନ୍ତୁ ଏବେ ଖାଇ ନବା। ପୁଅ, କହିଦେଲୁ। ଏବେ ସାନ ପୁଅ ଖାଉଛି ଗାଧେଇକି। ମୁଣ୍ଡ ଧୋଇଦେଲି ଆଜି ବୋଲି ବହୁତ କାନ୍ଦିଲା ବାଥରୁମରେ। କାନ୍ଦିଲୁ ପୁଅ? କାନ୍ଦ ଲାଗିଲା? ଓହୋ, ହଉ। ହାକି ତ ବାପା କ'ଣ ଖାଉଛନ୍ତି କିରେ? ପାଟି ବୁଲେଇ ପାରୁନାହାନ୍ତି।
ପାଟି ବୁଲେଇ ତାକୁ ଅ ଲାଗୁଛି।
ଓ ଲାଗୁଛି? ଓ ଲାଗୁଛି? କ'ଣ ଖାଉଛନ୍ତି କି?
ବିକୁଟୁ।
ବିକୁଟୁ ଖାଉଛନ୍ତି? ଓହୋ, ବିକୁଟୁ ଖାଉଛନ୍ତି। ଯେମିତି ରସଗୋଲା ଖାଇଲା ଭଳିଆ ପୁରା ଲୁଚେଇକିନା ଖାଉଛନ୍ତି। ମମି ଖାଲି ବଲ ବଲ କରୁଛି। ରାତି ରୋଷେଇରେ ମୁଁ ବନ୍ଧାକୋବି, ଗାଜର, ଆଳୁ ଆଉ ମଟର ସବୁ କାଟିକି ରେଡ଼ି କରିଦେଲି। ବନ୍ଧାକୋବି, ଗାଜର, ଆଳୁ, ମଟର ସବୁ କାଟିକି ରେଡ଼ି କରିଦେଲି। ପିଆଜ ବି କାଟି ଦେଇଛି। ଆଉ ଏପଟେ ତେଲ ବସେଇଦେଲି। କଢ଼େଇ ଗରମ ହେଇଗଲା, ତେଲ ଗରମ କରିଦେଲି। ତ ଏବେ ବନ୍ଧାକୋବି ପିଆଜ ଦେଇକି ଭାଜିଦେବି। ବାସ୍, ଗରମ ମସଲା ଟିକେ ଦେଇଦେବି ଆଉ ସେଇଟା ତରକାରୀ ଭଳିଆ ଟିକେ ହେଇଯିବ। ଆଉ ଅଲଗା କିଛି ମସଲା ଦେବିନି। ତ ବନେଇ ନେବି ଆଉ ରୁଟି ବନେଇ ନେବି। ତ ଚାଲନ୍ତୁ ବନେଇ ନେବା ଏବେ ବନ୍ଧାକୋବି ଭଜା, ତାପରେ ପୁଣି ରୁଟି ବନେଇବା। ଇଏ ଦେଖନ୍ତୁ, ଏବେ ଭଜା ବସେଇଦେଲି। ଆଉ ଏମିତି ଗରମ ମସଲା ଦେଇକି ଭାଜିଲେ ବି ଏମିତି ତରକାରୀ ଭଳିଆ ଲାଗିବ। ତ ବିନା ଅଦା ରସୁଣ ପେଷ୍ଟରେ ଆପଣମାନେ ବି ବନ୍ଧାକୋବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ।